ମୁଁ ହେଉଛି ଜୁକିପାଲି ସରପଞ୍ଚ ଶ୍ରୀମତୀ ସବିତା ସାହୁ।
ତ ଆଜି ଏଇଟା ଯେଉଁ କଲେ ଆଜ୍ଞା, କାଣା କାଣା ଅସୁବିଧା ହେଇଛି ଏଇଟା?
ଦେଖନ୍ତୁ ଆଜ୍ଞା, ଏ ଯେ ଆମର ବର୍ଦ୍ଧନମାଲର ଏଇଟା ବଡ଼କଣ୍ଟା ଏ, ଯେନ୍ଟାକି ଦୀର୍ଘ 2 ବର୍ଷ ହେଲା ଏଇଟା ତାର ମାନେ ବର୍ଷା ଲଗାଣ ବର୍ଷାରେ ହିଡ଼ଟା ଭୁଷୁଡ଼ି ଯାଇଥିଲା ଆଉ ମାନେ ପଡ଼ିଥିଲା ଏନ୍ତା ଅବସ୍ଥାରେ। ତ ଏମାନେ ଚାଷୀମାନଙ୍କର ବାଲି ପାଟି ହେଇଯାଇଥିଲା, ବାଲି ଚୋର ହେଇଯାଇଛେ, 9ଟା ଚାଷୀର ପୁରା ନଦୀ ହେଇଯାଇଛି। ତ ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ ଇନୁ ଯେନ୍ କାମଟା ହେବା, ମାନେ ବିଡ଼ିଓ କେ, ତହସିଲଦାର କେ, କଲେକ୍ଟର କେ ସମସ୍ତଙ୍କୁ ଆନିକରି ବନ୍ଦକେ ମୁଁ ଦେଖେଇଥିଲି। ତ ସେତେବେଳେ ମନୀଷା ବାନାର୍ଜୀ କଲେକ୍ଟର ବି ମ୍ୟାଡ଼ାମ୍ ଥିଲେ, ସେ ବି ଭଲ ଭାବେ ଜାଣିଥିଲେ। ସୌଦାକର କୁମ୍ଭାର ଥିଲେ ସବ୍ କଲେକ୍ଟର, ସେ ବି ଭଲ ଭାବେ ଜାଣିଥିଲେ। ତ ସମସ୍ତେ ଲାଗିକରି ଏ କାମଟା ଅଣା ହେଇଥିଲା। ଏଇଟା WDC କାମ ଏ 10 ଲକ୍ଷର। ଆଉ ଏଇଟା ତାର ମାନେ ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ ଏଇ କାମ କରିବେ, ଫାର୍ଷ୍ଟ ତାଙ୍କର ବେଲ୍ ଉଠାବେ, ଦେନ୍ କାମଟା ଷ୍ଟାର୍ଟ କରାହେବା ବୋଲି। ତ ଇନୁ ସେ ମତିରାମ ସାହୁ, ବ୍ଲକ ଚେୟାରମ୍ୟାନ୍ ମତିରାମ ସାହୁ କାମକେ ବିକି କରି ସେ ଗୁଣ୍ଡାଗର୍ଦି ଲଗେଇ କରି ଠିକାଦାରମାନଙ୍କୁ ଇନକେ ପଠେଇଥିଲା କାମ କରବାର୍ ଲାଗି। ଚାଷୀମାନେ ସେମାନଙ୍କୁ କହିଲେ କି ଫାର୍ଷ୍ଟ ବେଲ୍ ଉଠ, ଦେନ୍ କାମଟା ଷ୍ଟାର୍ଟ କରବ ବୋଲି। ତ ସେମାନେ ଆମର ଲାଭ ନି ହୁଏ ବୋଲିକିରି ପଲେଇ ଗଲି। ଆଉ ତେରୁ ବରଷ ବରଷ ଏଇ କାମଟା ପଡ଼ି ରହିଲା। ଗୋଟେ ବର୍ଷ ମୋର୍ ଘରକେ ଦୌଡ଼ିଲା ପରେ ଚାଷୀମାନେ ବହୁତ ହିନ୍ତି ବିନ୍ତି ହେଲା ପରେ କାମଟା ମୁଇଁ ଠିକ୍ ଅଛେ ବୋଲି ଚାଷୀମାନେ କରୁଥିଲେ। ଆଉ ସେ ଗାଁ ବାଲେ ମିଶିକରି, ୱାର୍ଡ଼ ମେମ୍ବର ମିଶିକରି ସମସ୍ତେ କରୁଥିଲେ, ମୋତେ କୋଅପରେସନ୍ କରିବେ ବୋଲେ ମୁଇଁ ଫାଇନାନ୍ସିଆଲି, ଫିଜିକାଲି ମୁଇଁ ତାହାକୁ ସପୋର୍ଟ କରୁଛେଁ। ତ ଯେତେବେଲେ କାମ ଷ୍ଟାର୍ଟ ହେଲା, ସେ ମତିରାମ ସାହୁ ପୁଣି ସେ ଗୁଣ୍ଡାଗର୍ଦି ସେ କଣ୍ଟ୍ରାକ୍ଟରମାନଙ୍କୁ ଲଗେଇକରି ଗୋଟେ ଚାଷୀକେ ଏନ୍ତା ମାଡ଼ ମାରିଛନ୍ ଯେ ଆକ୍ରୋଶମୂଳକ ଯେନ୍ ମାନେ ଆକ୍ରମଣ କରିଛନ୍। ସେ ଏବେ ବୁର୍ଲା ହସ୍ପିଟାଲାଇଜ୍ ହଉଛନ୍, ହସ୍ପିଟାଲରେ ଅଛନ୍। ତ ସେ ମୃତ୍ୟୁ ସହ ଲଢ଼େଇ କରୁଛନ୍। ତ ଏତେ ହେଲା ସତ୍ତ୍ୱେ ବି ସେ ଫେର୍ ବି ନି ମାନବା। ପୁଣି ସେ ତାଙ୍କର ଗୁଣ୍ଡାଗର୍ଦି ଦାଦାଗିରି ଚଲେଇଛନ୍। ଆଉ ସେ SP କେ, ମାନେ କଲେକ୍ଟର କେ, BDO କେ, JE କେ, IIC କେ ସମସ୍ତଙ୍କୁ ଏତେ ଜୋରରେ ପ୍ରେସର ଦଉଛନ୍ ଯେ କାମ ବନ୍ଦ କର, ବନ୍ଦ କର ବୋଲିକି ସେନୁ ଫୋନ୍ ଆସୁଛେ। ତ କେଁ ହେଲେ ବନ୍ଦ କରାଯିବା ଆଜ୍ଞା? ଦେଖୁନ୍, ବନ୍ଦ କେନ୍ତା ତାମାନେ ଶୁଷ୍କ ଅବସ୍ଥାରେ ପଡ଼ିଛେ। ଇନୁ ତାର୍ ମାନେ ଚରେଇ ଚିରଗୁଣ ବି ନାଇନ। ମାନେ 56 କୋଟି ଜୀବ ଯେନ୍ ଭଗବାନ ସୃଷ୍ଟି କରିଛେ, ଇନୁ ତ ଚରାଚର କରୁଥିବେ କେତେଟା ଜୀବ। ତ ଇନୁ ପାନି ଲେ ତରସି ଯାଉଛନ୍, ମଣିଷ ମରବାର ଉପରେ ରହିଲେନ। ତ ଏଇ ମାନଙ୍କୁ ମୁଇଁ ଦେଖିକରି, ଗାଁ ବାଲେକୁ ଦେଖିକରି କାମଟା ଷ୍ଟାର୍ଟ କରିଛେଁ। ତ ଏଇଠି କାମ ଯଦି ବନ୍ଦ ହେବା, ସେମାନେ ଆସନ୍, ମତେ ମାରି ନିଅନ୍। ମୁଇଁ ଦିନେ ଜନ୍ମ ହେଇଛେ ବୋଲେ ଦିନେ ମରମି। ତ ଇମାନେ ବିଜେପୁରର ଯେନ୍ ଗୁଟେ ଅଛେ ସନତ, ଯେନ୍ ସଞ୍ଜୟ ପ୍ରଧାନ, ଆରୁ ଗୁଟେ ଅଛେ ଆମର ମଧୁ ଖମାରୀ, ଇ ଦୁଇ ଜଣକୁ ଲଗେଇଛନ୍। ସେମାନେ ମତେ ତାର୍ ମାନେ ମାରବାର ଉପରେ ରହୁଛନ୍, ମତେ ଟାର୍ଗେଟ କରୁଛନ୍। ତ ମୁଇଁ ମରିଗଲେ ବି କିଛି ନାଇଁ, ମୋର୍ ପବ୍ଲିକ ଲାଗି ମୁଇଁ ମରମି। ଆଜ୍ ସରପଞ୍ଚ ହେଇକରି ଅଛେ, ସରପଞ୍ଚ ପିରିୟଡ଼ରେ ମରିଗଲେ ବି ମତେ କିଛି ଚିନ୍ତା ନାଇଁ, କିନ୍ତୁ ମୋର୍ ପବ୍ଲିକର ଉପକୃତ ହନ୍, ସେ ଚାଷୀମାନଙ୍କର ବାଲଟା, ସେ ମ୍ୟାଟଟା, ଲ୍ୟାଣ୍ଡଟା ଠିକ୍ ହେଇଯାଉ ଆଉ ସେମାନେ ଫେର୍ ଚାଷ କରନ୍, ଇନୁ ପାଏନ୍ଟା ଭରି ହେଇଯାଉ ଆଉ କାମଟା ଠିକ୍ ହିସାବେ ସକ୍ସେସ୍ ହଉ, ଏତିକି ମୋର ନିବେଦନ କରମି ବ୍ଲକ ପ୍ରଶାସନ, ଡିଷ୍ଟ୍ରିକ୍ଟ, ଆମର ଜିଲ୍ଲା ପ୍ରଶାସନକେ। ଇଥୁନ୍ ଆମର MLA sir ବି ସପୋର୍ଟ କରୁଛନ୍, MLA sir ବି ଆମର ସାଙ୍ଗେ ଅଛନ୍, ଚାଷୀମାନଙ୍କର ସାଙ୍ଗେ ଅଛନ୍।
ଯେହେତୁ ଏଠି ଗୋଟେ ଝମେଲା ପଶିଛି, ଆଗରୁ କାଣା କିଛି ଅଧିକାରୀ ମାନଙ୍କର ସାଙ୍ଗେ ଯୋଗାଯୋଗ କିମ୍ବା?
ହଁ, ଅଧିକାରୀମାନଙ୍କୁ ରିଟିନ୍ ଦିଆହେଇଥିଲା। BDO ସାର୍ଙ୍କୁ ଗୋଟେ ରିଟିନ୍ ଦେଇଛନ୍ ଗାଁ ବାଲେ, ଆମର କଲେକ୍ଟର ସାର୍ଙ୍କୁ ରିଟିନ୍ ଦେଇଛନ୍, IIC ସାର୍ଙ୍କୁ ଶାନ୍ତିପୂର୍ଣ୍ଣ ହିସାବ ପିସଫୁଲି କେନ୍ତାରେ କାମ ହେବା ସପୋର୍ଟ କରୁ, କୋଅପରେସନ୍ କରୁନ୍ ବୋଲି ଲେଖିକରି ଦେଇଛନ୍। ବାରମ୍ବାର ଯୋଗାଯୋଗ କରିଛନ୍। କଲା ସତ୍ତ୍ୱେ ବି ସେମାନେ ହେଲେ କାଁ କରିବେ ସାର୍? ଗୁଣ୍ଡାମାନେ ଯଦି ଜବରଦସ୍ତି ଯେଇ ଏଇକେ ଯଦି କହିବେ ଚାଲ ଲେଆଉଟ୍ ଦେ, ଜବରଦସ୍ତି ନହେଲେ ତୋର ହାତକେ କାଟମୁ, ଗୋଡ଼କେ କାଟମୁ ବୋଲେ ସେ ବିଚରା କାଣା କରବା? BDO ବିଚରା କାଣା କରବେ? ପ୍ରଶାସନ, ବ୍ଲକ ପ୍ରଶାସନର ଦୋଷ ନେନ, ଡିଷ୍ଟ୍ରିକ୍ଟ ପ୍ରଶାସନର ଦୋଷ ନେନ, IIC କେ ବି ସେମାନେ ଧମକି ଦଉଛନ୍। ଏତେ ଗୁଣ୍ଡା ଗର୍ଦି ଚାଲିଛେ ମତିରାମ ସାହୁର ଯେ କହି ନି ହୁଏ। କେତେବେଲେ କାହାକେ ମାରବେ ଯେ, ଗୁଟେ ତ ହାଫ ମର୍ଡର କରିସାରିଲେନ, ଇନୁ କେତେଟା ମୁଡ ଯିବା ଯେ କହି ନି ହୁଏ। ହେଥିର୍ଲାଗି ଆମେ ବାଧ୍ୟ ହେଲୁ ପ୍ରେସ୍ ମିଡ଼ିଆକେ ଜଣାବାର୍ ଲାଗି। ଆର୍ ମୁଇଁ ଚାହେମି ଆପଣମାନେ ଚାଷୀମାନଙ୍କନୁ ବି ବାଇଟ୍ ନେଇଯାଉନ୍ ଆଉ ଗାଁ ବାଲିକନୁ ବି ନେଇଯାଉନ୍।
ଏଡ଼େ ବଡ଼ ଆନ୍ଦୋଳନ ହେଲା ପରେ ଆପଣ ପୋଲିସ ପ୍ରଶାସନକେ ଜଣେଇଛନ୍ କି?
ପୁରା ପୋଲିସ ପ୍ରଶାସନକେ 70-80ଟା ଲେଡିଜ୍ ଯାଇକରି ସେନୁ ବସିକରି ଥାନାନୁ କୁହାହେଇଥିଲା କି ଆମକୁ ତାମାନେ ନ୍ୟାୟ ଦଉନ୍, ଆମେ କେନ୍ତା ସୁରକ୍ଷିତ ହିସାବେ କାମଟା କରମୁ, ଆମର ବଣ୍ଡଟା ଆମେ ପେଇ ପାରମୁ, ଆମର ଗାଁ ସମ୍ପତ୍ତି। ଆର୍ ସେ ବିଜେପୁର ସଞ୍ଜୟ ପ୍ରଧାନ କାଁ କରି ହେବା, ମଧୁ କୁମାରୀ କାଁ କରି ହେବା, ମତିରାମ ସାହୁ କାଁ ହେଲେ ଇଣ୍ଟରଫେୟାର କରବା, ଆମର ସରପଞ୍ଚ ମ୍ୟାଡ଼ାମକେ ଆମେ ଧରିକରି କାମ କରୁଛୁଁ ବୋଲିକରି ସେମାନେ ବିନତି କରିଛନ୍ ଆମର IIC ସାର୍କେ। ଆଉ ମାନେ କହିଛନ୍ ଯଦି ନି ଶୁନବେ ବୋଲେ ଆମେ SP office ବି ଯିମୁ ବୋଲି କହିଛନ୍।
ସ୍ଥାନୀୟ ବିଧାୟକକୁ ଜଣେଇଛନ୍?
ସ୍ଥାନୀୟ ବିଧାୟକ ଘରକେ ଯାଇକରି ସମସ୍ତେ ଜଣେଇଛନ୍। ସ୍ଥାନୀୟ ବିଧାୟକ ଆମେ ପବ୍ଲିକ ସହିତ ଅଛି ବୋଲି ସେ କହିଛନ୍।
ବର୍ତ୍ତମାନ ଏଇ ଯେନ୍ କାମ ହେଇଛେ, ନୁକସାନ କେତେ ଲୋକ କ୍ଷତି, ଗାଁ ଲୋକଟା ଜାଗା ନୁକସାନ ହେଇଛେ?
9ଟା ଲୋକର ଚାଷୀମାନଙ୍କର ହେଇଛେ, ହଜାର ହଜାର ବାଲି ଉଠି ସାରିଲାନ। ଫେର୍ ଆଗକେ ତାର କାମ ତାକର ଚାଲି ରହେବା। ଇନୁ ମୁଇଁ କାମ କେ ନି ଦେଖବାର୍, ମୁଇଁ କଣ୍ଟ୍ରାକ୍ଟର ନ ସେ ଯେ ମୁଇଁ ଲାଭ ପାଇମି ବୋଲି ଲାଭ ଆଶାରେ ନ। ମୁଇଁ କାମ ବୁଡ଼ି ଗଲା ବି କିଛି ଅସୁବିଧା ନାଇଁ, ତାଙ୍କର କାମ ହଉ।
ଯେହେତୁ ଆପଣ ଗାଁର ସରପଞ୍ଚ, ସେ ଠିକାଦାର ମାନେ ଆପଣଙ୍କୁ କାଁ ଧମକି ଦଉଛନ୍ତି ସେମାନେ?
ସାର୍, ସେ ଠିକାଦାର, ମୁଇଁ ଗାଁ ବାଲେ ଯେହେତୁ କାମ କରୁଛନ୍, ତ ମୁଇଁ ଗାଁ ବାଲେକର ହିସାବେ ମତେ ଯେହେତୁ ମାନେ ଇଲେକ୍ଟେଡ୍, ତାକର ଦୟାରେ ଯେହେତୁ ମୁଇଁ ସରପଞ୍ଚ ଆସନରେ ମତେ ଯେହେତୁ ଅଳଙ୍କୃତ କରିଛନ୍, ତ ମୁଇଁ ତାଙ୍କର ଦୁଃଖ ସୁଖରେ ସବୁବେଲେ ସାଥୀ ରହେମି ନା ସାର୍। ସେଥିପାଇଁ ମୁଇଁ ତାଙ୍କର ସହିତ ଅଛେ। ଗାଁ ବାଲେ ଯାହା ଚାହିଁବେ, ମୁଇଁ ଗାଁ ବାଲେକର ହିସାବେ ରହେମି।
ମିଡ଼ିଆ ମାଧ୍ୟମରେ କାଣା କହିବେ?
ମିଡ଼ିଆ ବାଲା ମାଧ୍ୟମରେ ମୁଁ ଏତ୍କି କହିବାର୍କେ ଚାହୁଁଛେଁ କି ଯେନ୍ ସେମାନେ ଯେନ୍ ଗୁଣ୍ଡାଗର୍ଦି ଚଲେଇଛନ୍, ଯେନ୍ ତାର୍ମାନେ ଧମକି ଦଉଛନ୍, ସେ ଧମକି ଦେବାଟା ବନ୍ଦ କରୁନ୍। ନହେଲେ କେତେଟା ମୁଡ଼ ନେବେ ଯେ ସେମାନେ ଆସୁନ୍, ଗାଁ ବାଲେକର୍ ସାଙ୍ଗେ ସେମାନେ ଯୋଗାଯୋଗ କରୁନ୍, ସେମାନେ ଲଢ଼େଇ କରୁନ୍। ଗାଁ ବାଲେ କେନ୍ତା ଷ୍ଟ୍ରଙ୍ଗ ଅଛନ୍ ପ୍ରଧାନମାଲ ଗାଁ ବାଲେ ଯେ।